ଆବଶ୍ୟକ। ପାର୍ଟ ଟାଇମ୍ ନିଯୁକ୍ତି। ଓଡ଼ିଶାର ପ୍ରତ୍ୟେକ ଗ୍ରାମ, ସହର, ୟୁନିଟ୍, ସେକ୍ଟରରେ ସର୍ବନିମ୍ନ 10 ଜଣ ଶିକ୍ଷାର୍ଥୀଙ୍କୁ ନେଇ ତୁରନ୍ତ ଏକ ରବିବାର କେନ୍ଦ୍ର, ଡିଜିଟାଲ ଟ୍ୟାଲେଣ୍ଟ ସେଣ୍ଟର ଖୋଲିବାକୁ ଚାହୁଁଥିବା ବ୍ୟକ୍ତି ତୁରନ୍ତ ଯୋଗାଯୋଗ କରନ୍ତୁ। କେନ୍ଦ୍ର ପ୍ରତିଷ୍ଠା ଗ୍ରାଣ୍ଟ ଓ ମାସିକ ଗ୍ରାଣ୍ଟ ରହିଛି।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା
9437133107।
ପଦବୀ DTC in-charge, digital talent centre in-charge, part time ନିଯୁକ୍ତି।
କେବଳ ରବିବାର ବା ଛୁଟି ଦିନର ଗାଇଡ୍।
ସେଣ୍ଟର ଇନଚାର୍ଜ ପାଇଁ ଯୋଗ୍ୟତା?
ସର୍ବନିମ୍ନ ଯୁକ୍ତ 2, କିନ୍ତୁ ସର୍ବାଧିକ ଯୋଗ୍ୟତା ଥିଲେ ଅଗ୍ରାଧିକାର ପାଇବେ। ଇଂରାଜୀରେ, ବିଶେଷ କରି ଟ୍ରାନ୍ସଲେସନରେ ଜ୍ଞାନ ଥିବା ନିହାତି ଜରୁରୀ।
ନିହାତି ଆବଶ୍ୟକ। ଆପଣଙ୍କର ଏକ ସ୍ମାର୍ଟଫୋନ୍ ଥିବା ନିହାତି ଆବଶ୍ୟକ। କମ୍ପ୍ୟୁଟର ସିଷ୍ଟମ ଥିଲେ ଆହୁରି ଭଲ।
କେନ୍ଦ୍ର ସ୍ଥାପନ ନିଜ ଘରେ ବା ଅନ୍ୟ କୌଣସି ସ୍ଥାନରେ, ଏପରିକି ଅଭିଭାବକ ଘରେ ସର୍ବନିମ୍ନ 10 ଜଣ ବିଦ୍ୟାର୍ଥୀଙ୍କୁ ନେଇ କେନ୍ଦ୍ର ଶୁଭାରମ୍ଭ କରିପାରିବେ। ଧୀରେ ଧୀରେ ପିଲା ବୃଦ୍ଧି ପାଇବେ।
ଆପଣ ଡିଜିଟାଲ ଟ୍ୟାଲେଣ୍ଟ ସେଣ୍ଟରର ଆଞ୍ଚଳିକ ସ୍ତରରେ କେନ୍ଦ୍ର ଇନଚାର୍ଜ ଭାବେ କାର୍ଯ୍ୟ କରିବେ। ପିଲାଙ୍କୁ ପାଠ ପଢ଼ାଇବା ଆପଣଙ୍କର ଦାୟିତ୍ୱ ନୁହେଁ।
ପ୍ରତି ରବିବାର ବା ଛୁଟି ଦିନରେ ମାସକୁ ପାଞ୍ଚଟି କ୍ଲାସର ବ୍ୟବସ୍ଥା କରିବେ।
ମୁଖ୍ୟ ଅଫିସ ଆପଣଙ୍କୁ ରବିବାର କ୍ଲାସର ଭିଡ଼ିଓ ବ୍ୟକ୍ତିଗତ ଭାବେ ପ୍ରତି ଗୁରୁବାର ଦିନ ସେୟାର କରିବ। ଆପଣ ଉକ୍ତ ଭିଡ଼ିଓକୁ ଭଲ ଭାବରେ ଦେଖିବେ ଓ ଶିକ୍ଷାଦାନ ପାଇଁ ରିଭିଜନ ପାଠ୍ୟକ୍ରମ ତିଆରି କରିବେ। ରବିବାର ଦିନ ପିଲାମାନେ ନିର୍ଦ୍ଦିଷ୍ଟ ସମୟରେ କେନ୍ଦ୍ରକୁ ଆସିବେ।
ସମସ୍ତ ବିଦ୍ୟାର୍ଥୀ ଆସିବା ପରେ ଏକ କମନ୍ ପ୍ରେୟାରରେ ସାମିଲ ହେବେ। ଆପଣ ଉକ୍ତ ସମୟରେ ସମସ୍ତ ବିଦ୍ୟାର୍ଥୀଙ୍କର ଉପସ୍ଥିତିର ଏକ ଫଟୋ ବା ଭିଡ଼ିଓ ମୋବାଇଲରେ ଉତ୍ତୋଳନ କରିବେ ଏବଂ ଆଟେଣ୍ଡାନ୍ସ ରିପୋର୍ଟ ସହିତ ଉକ୍ତ ଭିଡ଼ିଓଟିକୁ ପଠାଇବେ।
ଏହା ଫଳରେ ଆପଣଙ୍କ କେନ୍ଦ୍ର ମୁଖ୍ୟ ଅଫିସର ଆଟେଣ୍ଡାନ୍ସ କ୍ଲିପ୍ରେ ସଂଯୋଜିତ ହେବ। ଏହାପରେ ଆପଣଙ୍କ ପାଖକୁ ପଠାଯାଇଥିବା ରବିବାର କ୍ଲାସ୍ ଭିଡ଼ିଓଟିକୁ ମୋବାଇଲ ବା କମ୍ପ୍ୟୁଟରରେ ପ୍ରଦର୍ଶନ କରାଇବେ। ଏହା 45 ମିନିଟରୁ 1 ଘଣ୍ଟାର ଏକ ଶିକ୍ଷାଦାନ ଭିଡ଼ିଓ।
ଉକ୍ତ ଭିଡ଼ିଓଟି ସମାପନ ହେଲା ପରେ ଆପଣ ପିଲାଙ୍କୁ ରିଭିଜନ ପାଠ୍ୟରେ ସାମିଲ କରାଇବେ, ଅର୍ଥାତ୍ ସେହି ଭିଡ଼ିଓର ପାଠ କେତେ ମନେ ରଖିଲେ ତାହାର ରିଭିଜନ। ଆପଣ କୌଣସି ପାଠ ଅତିରିକ୍ତ ଭାବେ ମନରୁ ପଢ଼ାଇବେ ନାହିଁ, ଯଦି ଆପଣଙ୍କର ସେହି ପାଠରେ କୌଣସି ଦକ୍ଷତା ନଥିବ। ଶିକ୍ଷାଦାନ ପାଇଁ ମୁଖ୍ୟ ଅଫିସର ସ୍ୱତନ୍ତ୍ର ଏକ୍ସପର୍ଟ ଟିମ୍ ଅଛନ୍ତି।
ପିଲା ଯଦି କୌଣସି ଜିନିଷ ନ ବୁଝିପାରନ୍ତି, ତାହେଲେ ଆପଣ ତାହାକୁ ନୋଟ୍ ସିଟ୍ରେ ଲେଖି ରଖି ମୁଖ୍ୟ ଅଫିସକୁ ତାହାର ଫଟୋକପି ପଠାଇବେ। ମୁଖ୍ୟ officer expert team doubt clearance online କ୍ଲାସ୍ରେ ବିଦ୍ୟାର୍ଥୀଙ୍କ ପ୍ରଶ୍ନର ଉତ୍ତର ଦେବେ।
ଏହି ପ୍ରକାର ଆପଣ କେନ୍ଦ୍ରରେ ଡିଜିଟାଲ କ୍ଲାସ ବ୍ୟବସ୍ଥାକୁ ପରିଚାଳନା କରିବେ।
ଆପଣଙ୍କ ପ୍ରଶାସନିକ ଦାୟିତ୍ୱ?
ପିଲାଙ୍କର ଆଡମିସନ କରାଇବା, ମାସିକ ଦେୟ ସଂଗ୍ରହ କରିବା, ପରୀକ୍ଷା ସଂଗଠନ କରାଇବା, ମୁଖ୍ୟ ଅଫିସ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ଫିସ୍ ଦାଖଲ ଦେବା, ସର୍ବୋପରି ଶୃଙ୍ଖଳିତ ଭାବେ କେନ୍ଦ୍ର ପରିଚାଳନା କରିବା ଆପଣଙ୍କ ଦାୟିତ୍ୱ। ଆପଣଙ୍କ ପାରିଶ୍ରମିକ। ନମ୍ବର 1, କେନ୍ଦ୍ର ସ୍ଥାପନ ଗ୍ରାଣ୍ଟ। ଆପଣଙ୍କ କେନ୍ଦ୍ରରେ ଯେତେ ଜଣ ବିଦ୍ୟାର୍ଥୀ ରେଜିଷ୍ଟ୍ରେସନ ହେବେ, ଆପଣ ବିଦ୍ୟାର୍ଥୀ ପିଛା 100 ଟଙ୍କା ଭାବେ କେନ୍ଦ୍ର ସ୍ଥାପନ ଗ୍ରାଣ୍ଟ ପ୍ରାପ୍ତ ହେବେ।
ମନେ କରନ୍ତୁ, ଆପଣଙ୍କ କେନ୍ଦ୍ରରେ 30 ଜଣ ବିଦ୍ୟାର୍ଥୀ ରେଜିଷ୍ଟ୍ରେସନ ହୋଇଛନ୍ତି। ଏ କ୍ଷେତ୍ରରେ ଆପଣ ପ୍ରଥମେ 30 ଗୁଣନ 100, 3000 ଟଙ୍କା କେନ୍ଦ୍ର ସ୍ଥାପନ ଗ୍ରାଣ୍ଟ ପ୍ରାପ୍ତ ହେବେ।
ନମ୍ବର 2, ମାସିକ ବିଦ୍ୟାର୍ଥୀ ଗାଇଡ୍ ପାରିଶ୍ରମିକ। ଆପଣ ପ୍ରତି ମାସରେ ବିଦ୍ୟାର୍ଥୀ ପିଛା ଗାଇଡ୍ ପାରିଶ୍ରମିକ 40 ଟଙ୍କା ଭାବେ ପ୍ରାପ୍ତ ହେବେ।
ମନେ କରନ୍ତୁ, ଆପଣଙ୍କ କେନ୍ଦ୍ରରେ 30 ଜଣ ବିଦ୍ୟାର୍ଥୀ ରେଜିଷ୍ଟ୍ରେସନ ହୋଇଛନ୍ତି। ଏ କ୍ଷେତ୍ରରେ ଆପଣ ମାସିକ ବିଦ୍ୟାର୍ଥୀ ପାରିଶ୍ରମିକ 30 ଗୁଣନ 40, ଅର୍ଥାତ୍ 1200 ଟଙ୍କା ଭାବେ ପ୍ରାପ୍ତ ହେବେ। ଏ ଟଙ୍କା ଆପଣଙ୍କର ବୃଦ୍ଧି ପାଇବ ଯେତେ ବିଦ୍ୟାର୍ଥୀ ବଢ଼ି ଚାଲିଥିବେ।
ନମ୍ବର 3, ଅତିରିକ୍ତ ଗ୍ରାଣ୍ଟ। ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ, ତ୍ରୟମାସିକ ପ୍ରତିଭା ବିକାଶ ବୁଲେଟିନ୍ର ବିକ୍ରୟ ପ୍ରସାର କ୍ଷେତ୍ରରେ ଖଣ୍ଡ ପ୍ରତି 10 ଟଙ୍କା ଭାବେ ବିକ୍ରୟ ପ୍ରସାର ଗ୍ରାଣ୍ଟ ପ୍ରାପ୍ତ ହେବେ।
ଏହି ପ୍ରକାର ଜଣେ ରବିବାର କେନ୍ଦ୍ର ସେଣ୍ଟର ଇନଚାର୍ଜ ବା ଯାହାକୁ ଆମେ ଷ୍ଟୁଡେଣ୍ଟ ଗାଇଡ୍ କହୁଛୁ, ତାଙ୍କ ପାଇଁ ଆକର୍ଷଣୀୟ ପାରିଶ୍ରମିକ ପ୍ରାପ୍ତିର ସୁଯୋଗ ରହିଛି। ମନେ ରଖିବେ, ଏଇଭଳି କେନ୍ଦ୍ର ଓଡ଼ିଶାର ଅଦ୍ୱିତୀୟ ଏବଂ ଏଭଳି ଏକ କେନ୍ଦ୍ରରେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଲାଭଦାୟକ ତଥା ପାର୍ଟ ଟାଇମ୍ ଆୟ ଭିତ୍ତିକ। ଆପଣଙ୍କୁ କେନ୍ଦ୍ର ଆଦୌ ପଢ଼ାଇବାକୁ ପଡ଼ୁନାହିଁ, କେବଳ ଗାଇଡ଼ ହିଁ କରୁଛନ୍ତି।
ସରି, କେବଳ ପିଲାଙ୍କୁ ଗାଇଡ଼ ହିଁ କରୁଛନ୍ତି।
ଆପଣଙ୍କ ମନର ପ୍ରଶ୍ନ, ଆମେ ବିଦ୍ୟାର୍ଥୀ କେଉଁଠୁ ପାଇବୁ?
ଏହାର ସରଳ ଉତ୍ତର ହେଉଛି, ମୁଖ୍ୟ ଅଫିସ ତରଫରୁ ସାରା ଓଡ଼ିଶାରେ ସୁପରଷ୍ଟାର୍ସ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ପ୍ରଦର୍ଶିତ ହେଉଛି, ଯେଉଁଥିରେ Admission Open in Digital Talent Centre ନାମରେ ଏକ ଭିଡ଼ିଓ ଅଭିଭାବକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଏହି ପ୍ଲାଟଫର୍ମରେ ବର୍ତ୍ତମାନ 42,000 ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଅଛନ୍ତି। ପୁନଶ୍ଚ ମୁଖ୍ୟ ଅଫିସ ମଧ୍ୟ ଖବରକାଗଜରେ ପ୍ରଚାର ପ୍ରସାର କରୁଛନ୍ତି। ଏଣୁ ଡିଜିଟାଲ ଟ୍ୟାଲେଣ୍ଟ ସେଣ୍ଟର ବିଷୟରେ ଅଧିକାଂଶ ପରିଚିତ ଅଛନ୍ତି। ପୁନଶ୍ଚ ଯୋଗଦାନ ବେଳେ ଆପଣଙ୍କୁ ମୁଖ୍ୟ ଅଫିସ 50 ଜଣ ବିଦ୍ୟାର୍ଥୀଙ୍କ ପାଇଁ ପ୍ରଚାର ପ୍ରସାର କିଟ୍ ଦେବ। ଆପଣ ଆପଣଙ୍କ ଅଞ୍ଚଳରେ 2 କିଲୋମିଟର ପରିଧି ମଧ୍ୟରେ ରହୁଥିବା ତୃତୀୟରୁ +2 ମଧ୍ୟରେ ବିଦ୍ୟାର୍ଥୀ ଥିବା ଅଭିଭାବକଙ୍କୁ ସାକ୍ଷାତ କରିବେ ଏବଂ ତାଙ୍କୁ Admission Open in Digital Talent Centre attention for parents ଭିଡ଼ିଓଟିକୁ share କରିବା ସହିତ ବିଦ୍ୟାର୍ଥୀ ଆଡ଼ମିସନ୍ ପୁସ୍ତିକାଟିଏ ଦେବେ। ଆପଣ ଏକ କେନ୍ଦ୍ରର ଇନଚାର୍ଜ ବୋଲି ପରିଚୟ ଦେବେ ଏବଂ ପିଲା ରେଜିଷ୍ଟ୍ରେସନ କରିବା ପାଇଁ ସୂଚାଇବେ।
ଆପଣ ପ୍ରଥମେ 10 ଜଣ ବିଦ୍ୟାର୍ଥୀଙ୍କୁ ନେଇ କେନ୍ଦ୍ର ଆରମ୍ଭ କରିପାରିବେ। ଧୀରେ ଧୀରେ ଆପଣଙ୍କ ବିଦ୍ୟାର୍ଥୀ ବୃଦ୍ଧି ପାଇବେ। ମନେ ରଖିବେ, କେବଳ ପ୍ରଥମ ବର୍ଷ ଆପଣଙ୍କୁ ଲୋକଙ୍କ ପାଖରେ ପରିଚିତ ହେବାକୁ ପଡ଼ିବ, ଦ୍ୱିତୀୟ ବର୍ଷଠାରୁ ନୁହେଁ, କାରଣ ଆପଣଙ୍କୁ ଅଭିଭାବକ ଜାଣିସାରିଥିବେ। ଏହି ପ୍ରକାର ଆପଣ କେନ୍ଦ୍ର ସ୍ଥାପନ ପାଇଁ ମୂଳଦୁଆ ପକାଇ ପାରିବେ।
ଆପଣ ଯଦି ଚାଲାକ ଆଉ କର୍ମଠ, ଆପଣଙ୍କ ପାଇଁ ରହିଛି ପଦୋନ୍ନତି, ପ୍ରମୋସନ୍ ଇନ୍ your job. ଆପଣଙ୍କ କେନ୍ଦ୍ରରେ 30 ଜଣ ବିଦ୍ୟାର୍ଥୀ ହୋଇଗଲେ ଆପଣଙ୍କ କେନ୍ଦ୍ର ହେବ ନୋଡାଲ ଡିଜିଟାଲ ଟ୍ୟାଲେଣ୍ଟ ସେଣ୍ଟର ଆଉ ଆପଣଙ୍କ ପଦବୀ ହେବ କ୍ଲଷ୍ଟର ଇନଚାର୍ଜ। ମାତ୍ର 10 ଜଣ ଇଚ୍ଛୁକଙ୍କୁ କେନ୍ଦ୍ର ପ୍ରତିଷ୍ଠା ସୁପାରିଶ କରିପାରିଲେ ଆପଣଙ୍କର ଏହି ପଦବୀ ସ୍ଥିରୀକୃତ ହୋଇଯିବ। ଆଉ ଆପଣଙ୍କ ଅଧୀନରେ, ମନେ ରଖିଥିବେ, ଜିଲ୍ଲା ସ୍ତରରେ 99 ପର୍ଯ୍ୟନ୍ତ କେନ୍ଦ୍ର ରହିପାରିବ ଆଉ ଆପଣ ଏଥିପାଇଁ ଆକର୍ଷଣୀୟ ପାରିଶ୍ରମିକ ପାଇବେ।
ବିଗତ ଅଭିଜ୍ଞତାରୁ ଆମେ ଜାଣିଛୁ, ଜଣେ ଜଣେ କ୍ଲଷ୍ଟର ଇନଚାର୍ଜ ବାର୍ଷିକ 4ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାରିଶ୍ରମିକ ଭତ୍ତା ପ୍ରାପ୍ତ ହୋଇସାରିଛନ୍ତି, ଅର୍ଥାତ୍ ମାସିକ 40,000 ଟଙ୍କାରୁ ଉର୍ଦ୍ଧ୍ୱ। ଏହା ଏକ ସମ୍ମାନାସ୍ପଦ ପଦବୀ। ଏଣୁ ଆପଣ ଆଜି ହିଁ ଯୋଗଦାନର ସୁଯୋଗ ନିଅନ୍ତୁ। ସାର୍, ଯୋଗଦାନ ବେଳେ ଆମକୁ କ'ଣ ଦାଖଲ ଦେବାକୁ ପଡ଼ିବ?
ଆପଣଙ୍କୁ ଦେଖନ୍ତୁ, କୌଣସି ରେଜିଷ୍ଟ୍ରେସନ ଫିସ୍ ନାହିଁ ଆପଣମାନଙ୍କ ପାଇଁ। ଆପଣ ପ୍ରଥମେ ହେବେ ଜଣେ ଷ୍ଟୁଡେଣ୍ଟ, ଅର୍ଥାତ୍ ଆପଣ ପାଖକୁ ପ୍ରତି ଗୁରୁବାର ଦିନ, ଶନି ରବିବାର ଦିନ କ୍ଲାସ୍, ଗୁରୁବାର ଦିନ ଭିଡ଼ିଓ ଯିବ। ଆପଣ ସେ ଭିଡ଼ିଓକୁ ପଢ଼ିବେ, ଦେଖିବେ ଏବଂ ତା'ର ନୋଟସିଟ୍ ବି କରିପାରିବେ। ଯେହେତୁ ଆପଣ ଜଣେ ଷ୍ଟୁଡେଣ୍ଟ, ପ୍ରଥମେ ଷ୍ଟୁଡେଣ୍ଟ, ତାପରେ ଆପଣ ଗାଇଡ଼। ଆପଣ ଷ୍ଟୁଡେଣ୍ଟ ହିସାବରେ ଯୋଗଦାନର ଯେମିତି ରହିଛି ଫିସେସ୍ 350 ଟଙ୍କା, ଆପଣଙ୍କୁ ମଧ୍ୟ 350 ଟଙ୍କା ଯୋଗଦାନ ଫିସ୍ ଦେଇ ଆପଣ ମଧ୍ୟ ଷ୍ଟୁଡେଣ୍ଟ ଗାଇଡ଼ ହିସାବରେ ପ୍ରଥମେ ପଶିବେ। ନେକ୍ସଟ ବେଳକୁ ଆପଣଙ୍କର ଆଉ ଷ୍ଟୁଡେଣ୍ଟ ଦରକାର ନାହିଁ, କାରଣ ଆପଣ ଥରଟିଏ ଷ୍ଟୁଡେଣ୍ଟ ଗାଇଡ଼ ହେବେ।
ସାର୍, ମୁଁ ସେଣ୍ଟର ଇନଚାର୍ଜ ହେବା ପାଇଁ ଇଚ୍ଛୁକ। ମୁଁ କ'ଣ କରିବି?
ପ୍ରଥମେ ଆପଣ ଆମ ହ୍ୱାଟ୍ସଆପ୍ରେ ପରବର୍ତ୍ତୀ ପୃଷ୍ଠା ଗୋଟେ ଡାଟା ଫର୍ମ ଅଛି। ସେ ଡାଟା ଫର୍ମରେ ଥିବା ବିବରଣୀକୁ ଏକ ଧଳା କାଗଜରେ ଲେଖି ତା'ର ଫଟୋକପି ପଠାଇବେ। ଅଫିସ୍ ଆପଣଙ୍କର ଉକ୍ତ ଫଟୋକପିଟି ପାଇଲା ପରେ ଆପଣ ପାଖକୁ ଏକ ସିଲେକ୍ସନ୍ ଲେଟର୍ ପଠାଇବ। ଆପଣ ତଦନୁସାରେ ସମସ୍ତ ଆନୁଷଙ୍ଗିକ ଦାଖଲ ଦେଇ ନିଯୁକ୍ତିଗତ ସୁବିଧା ପାଇପାରିବେ। ଇଏ ଥିଲା ଆପଣମାନଙ୍କର ବିଭିନ୍ନ ପ୍ରଶ୍ନ ଆଉ ଆମର ଉତ୍ତର। ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା
9437133107।
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।